ମୂଳତଃ ମଣିଷର ଦେହ ନିରାମିଷ ଖାଦ୍ୟ ପାଇଁ ଗଠିତ ହୋଇଛି, କିନ୍ତୁ ଏହା ଆମିଷ ଭୋଜନରେ ମଧ୍ୟ ଚଳିଯାଇପାରେ। ଯଦି ଆପଣ ଶାକାହାରୀ, ତେବେ ଏହା ଅତ୍ୟାବଶ୍ୟକ ଯେ ଖାଇବାରେ ଉଚିତ ପ୍ରକାର ବିବିଧତା ଥିବା ଉଚିତ। ମାଂସାହାର ଏପରି ନୁହେଁ। ପ୍ରତିଦିନ ସାଲମନ ମାଛ ଖାଇଲେ ବି ଆପଣ ଠିକ୍ଠାକ୍ ବଞ୍ଚିଯିବେ। ଯଦି କେବଳ ଭାତ ଖାଇବେ, ବଞ୍ଚିପାରିବେ ନାହିଁ। ତେଣୁ ଅନେକ ଧରଣର ଖାଦ୍ୟ ଦରକାର। ପ୍ରଶ୍ନଟି ହେଲା, ଯଦି ଖାଲି ବଞ୍ଚିବାକୁ ଅଛି, ଏକ ପ୍ରକାର ଖାଦ୍ୟ। ମାଂସପେଶୀ ବଢ଼ାଇବାକୁ ଚାହୁଁଛନ୍ତି, ଅଲଗା ଖାଦ୍ୟ। ଏକ ଯୋଗୀ ହେବାକୁ ଚାହୁଁଛନ୍ତି, ତେବେ ଅନ୍ୟ ଧରଣର ଖାଦ୍ୟ। ବୈଜ୍ଞାନିକ ହେବାକୁ ଚାହିଁଲେ ଅନ୍ୟ ପ୍ରକାର ଖାଦ୍ୟ। ଯଦି ଶାକାହାରୀ ବନିବେ, ହଠାତ୍ ଜାଣିପାରିବେ ଯେ ଦେହ ବହୁତ ନମନୀୟ ହୋଇଯାଇଛି। ବସିବାରେ ମଧ୍ୟ ସହଜତା ଅନୁଭବ କରିବେ। ତେଣୁ ଖାଦ୍ୟର ପ୍ରକାର, ଖାଦ୍ୟର ଭାବ, ଯିଏ ଖାଉଛନ୍ତି ତାଙ୍କ ସ୍ୱଭାବ ଏବଂ କେଉଁ ପରିବେଶରେ ଖିଆଯାଉଛି, ଏହି ସବୁ ଜିନିଷର ପ୍ରଭାବ ପଡ଼ିଥାଏ।